ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ଉଠିଲୁ, ବର୍ଷା ପ୍ରବଳ ହେଉଛି। ଆଉ ସବୁ କାମ ସାରି, ଚା ଫା ଖିଆ ପିଆ ସାରି, ବାସନ ସବୁ ମାଜି ମୁଜି ସବୁ କାମ ସାରିଛି, ପରିବା କାଟିଲିଣି। ଜାଇ ଧୋଉଛି ମୁଁ ଡାଲମା ବସାଇବା ପାଇଁ। ଡାଲମା ବସାଇବା ପାଇଁ ପରିବା କାଟି ସାରିଲିଣି। ଡାଲମା ପାଇଁ ରେଡ଼ି କରୁଛି। ତାପରେ ଆସିଲି ତରକାରୀ ପାଇଁ ପରିବା କାଟିଲି।
ମୁଁ କଣ କରିବି? ରଖିଦେ, ତାଟିଆ ରଖିଦେ। ହଁ, ବଢ଼ିଆ ଦେଖାଯାଉଛି। ମୁଁ ସେଇଟା କହିଲି ରଖିଦେ, ଫୋପାଡ଼ିବୁ ନ ଖାଇବ ରଖିଦିଅ।
ଶ୍ରେୟା ନାନୀ ଚଗଲା ହେଉଛି ଜୋରେ। ପରିବା କଟା ସରିଗଲା। ତାପରେ ଭାତ ବସାଇବା ପାଇଁ ଚାଉଳ ଆସିଥିଲି। ଚାଉଳରେ ଗୋଟେ ଗୋଟେ କଳା ଚାଉଳ ଅଛି, ତାକୁ ମୁଁ ବାଛିଦେଲି ବସିକି। ଆଉ ବାପା ଗାଈ ନେଇକି ଗଲେ। ବର୍ଷା ଯେ ପ୍ରବଳ ବାହାରେ ହେଉଛି। ଆମର ଏଠି ପାଣି ସର୍ଟ, ସେଥିପାଇଁ ବର୍ଷା ପାଣି ଇଏ କରୁଛୁ। ବୋଉଠି ବସି ନଡ଼ିଆ ଚଟଣି କରିବାକୁ ଆରମ୍ଭ କଲେ। ନଡ଼ିଆ ଚଟଣି, କଞ୍ଚା ଲଙ୍କା, ରସୁଣ, ଜିରା। ଆଉ ଆମର କଇଁଆ ସରିଯାଇଛି, କଇଁଆ ନାହିଁ। ଆଉ ଆମ୍ବୁଲ ତାକୁ ପାଣିରେ ବତୁରେଇକି ତା ଦେହରେ ନଡ଼ିଆ ଚଟଣି କରି ବାଟୁଛନ୍ତି। ଆଉ
ବାରି ନକା ପା, ପୁରୁଣା ମୂଳି ନକା।
କଞ୍ଚା ଲଙ୍କା ଏକୁ ସବୁ ବାଟି ଦେଇଛନ୍ତି।
ନଡ଼ିଆ ଚଟଣି।
ଆମ୍ବୁଲକୁ ଆଗେ ବାଟିଦେଲେ, ତାପରେ କଞ୍ଚା ଲଙ୍କା, ରସୁଣ, ଜିରା ବାଟିଦେଲେ।
ମାରିଛି।
ତାପରେ ନଡ଼ିଆ କୋରା ହେଇଥିଲା, ତାକୁ ଚଟଣି କରିବା ପାଇଁ ବାଟି ସାରିଲେଣି। ବାଟିକି ହେଇଗଲା ନଡ଼ିଆ ଚଟଣି। ତାପରେ ମୋର ରୋଷେଇ ସରିଯାଇଛି। ଆମେ ସବୁ ଗାଧୋଇ ପାଧୋଇ ଆସି, ବୋଉ ଗାଧୋଇକି ଆସି ସବୁ ଆମେ ଖାଇ ବସିଲୁ ସମସ୍ତେ।